ସକାଳୁ ଉଠି ପ୍ରଥମେ ଆମ ବାଡିରୁ ଫୁଲ ତୋଳିଲି। ତାପରେ ଗାଧେଇ ପାଧେଇ ପଣା ସଂକ୍ରାନ୍ତି ଉପଲକ୍ଷେ ପଣା ବନେଇ ଠାକୁରଙ୍କୁ ପୂଜା କରିଲି। ଆମେ ଓଡିଆ, ଆମର 12 ମାସରେ 13 ପରବ, ଭାରି ବଢିଆ। ଶାଗୁରେ ଆମ୍ବ, କଦଳୀ, ନବାତ, ଅଙ୍ଗୁର ପକେଇ ଗୋଟେ ସ୍ପେଶିଆଲ ପଣା ବନା ଯାଇଥିଲା। ସେଥିରୁ ସମସ୍ତଙ୍କୁ ଗୋଟିଏ ଗୋଟିଏ ଗ୍ଲାସ ପିଇବାକୁ ଦିଆଯାଇଥିଲା। ସନ୍ଧ୍ୟାବେଳେ ବାହାରିଥିଲୁ ଦୁଇ ଭଉଣୀ ପାର୍କ ଯିବା ପାଇଁ। ବାପା ଘରୁ ଆସିଲା ପରଠୁ ମୁଁ ଖାଲି ଷ୍ଟାଇଲ ମାରୁଛି ଆଉ ମୋ ଭଉଣୀ ମୋ ଝିଅର ଖାଲି ସେବା କରୁଛି। ପାର୍କରେ ପହଞ୍ଚି ଗେଲି ମାମାକୁ ପ୍ରଥମେ ଦୋଳି ଝୁଲା ଗଲା। ମୋର ଦିଟା ବେଷ୍ଟ ଫ୍ରେଣ୍ଡ ଆସି ପହଞ୍ଚି ଯିବାରୁ ତାଙ୍କ ସହିତ କିଛିଟା ମସ୍ତି କରାଗଲା। ସାଙ୍ଗମାନେ ପାଖରେ ଥିଲେ ତ ଗୋଟେ ଦିନ ବି ଜଣା ପଡେନି, କିନ୍ତୁ ଗୋଟେ ଘଣ୍ଟାଟା ଗୋଟେ ସେକେଣ୍ଡରେ କେମିତି ପଳେଇଲା କିଛି ଜାଣି ହେଲାନି। ଗାନ୍ଧିଜୀଙ୍କ ତିନି ମାଙ୍କଡ ପୁଣି ମିଶି ଯାଇଥିଲୁ। ପିଲାଦିନର ସାଙ୍ଗକୁ ପାଇ ପିଲାଦିନକୁ ପୁଣି ଚାଲି ଯାଇଥିଲୁ। ସେ ପାର୍କରେ ଗୋଟେ ଆମ୍ବ ଗଛ ଥିଲା। ହାତ ପାଉ ନ ପାଉ, କିନ୍ତୁ ଆମ୍ବ ତୋଳିବାର ଚେଷ୍ଟାଟା ପୁରା ଜାରି ରହିଥିଲା। ମୁଁ ବାମନ ହେଇକି ଚନ୍ଦ୍ରକୁ ହାତ ବଢେଇଲେ କଣ ପାଇବ? ମୁଁ ଆମ୍ବ ତୋଳିବାରେ ବିଫଳ ହେଲି, କିନ୍ତୁ ସାନ ଭଉଣୀକୁ ଆମ୍ବ ତୋଳିବାକୁ ପଠେଇଦେଲି। ଯେତେ ହେଲେ ସେ ମୋ ଭଉଣୀ ପରା, ସିଏ କଣ କେବେ ହାର ମାନିବ? ସେ ଯେମିତି ହେଲେ ଗୋଟେ ଆମ୍ବ ତୋଳିକି ଆଣିଲା। ଆଉ ଗୋଟେ ପାଇଁ ହାତ ବଢଉଥିଲା, ଠିକ ସେତିବେଳେ ଆମ୍ବ ତୋଟାର ମାଲିକଟା ପଳେଇ ଆସିଲା। ସାଙ୍ଗ ଘରକୁ ଗଲୁ, ସେଠି କିଛିଟା ମସ୍ତି କରି ଯିଏ ଯାହା ଘରକୁ ଫେରିଲୁ।